ମହାମାୟା କନସିଭ୍ କଲେ ବୁଦ୍ଧଙ୍କୁ, ସେତେବେଳେ କ'ଣ ହେଲା? ତାଙ୍କୁ ଗୋଟେ ସ୍ୱପ୍ନ ଆସିଲା। ଏଇ ସ୍ୱପ୍ନଟାକୁ ଏଇଠି ପ୍ରୋଜେକ୍ଟ କରାଯାଇଛି ଏଇ ଯୋଉ ଭଗ୍ନାବଶେଷରେ। ଯେମିତି ତୁମେ ଦେଖୁଛ, ତାଙ୍କ ସ୍ୱପ୍ନରେ କ'ଣ ଆସିଲା କି ଗୋଟେ ହ୍ୱାଇଟ୍ କଲରର ଗୋଟେ ଏଲିଫେଣ୍ଟ, ଠିକ ଅଛି, ହ୍ୱାଇଟ୍ କଲର ଗୋଟେ ଏଲିଫେଣ୍ଟ ତାଙ୍କ ଗର୍ଭ ଭିତରେ ଅଛି, ଠିକ ଅଛି। ଆଉ ଆମେ ଜାଣିଛେ ହାତୀଟା କେମିତି ଦେଖାଯାଏ, ବ୍ଲାକ୍ ଗ୍ରେ କଲର ଆମକୁ ଦେଖାଯାଏ। White elephant is very very rare, right? ତ ସେତେବେଳେ ମହାମାୟା କନସିଭ୍ କଲେ ବୁଦ୍ଧଙ୍କୁ, ସେତେବେଳେ କ'ଣ ହେଲା? ତାଙ୍କୁ ଗୋଟେ ସ୍ୱପ୍ନ ଆସିଲା। ଏଇ ସ୍ୱପ୍ନଟାକୁ ଏଇଠି ପ୍ରୋଜେକ୍ଟ କରାଯାଇଛି ଏଇ ଯୋଉ ଭଗ୍ନାବଶେଷରେ। ଯେମିତି ତୁମେ ଦେଖୁଛ, ତାଙ୍କ ସ୍ୱପ୍ନରେ କ'ଣ ଆସିଲା କି ଗୋଟେ ହ୍ୱାଇଟ୍ କଲର ଗୋଟେ ମଦର କହିଲେ କି ଯାଇକି କହିଲେ ତାଙ୍କର ହଜବେଣ୍ଡକୁ କି ଭାଇ, ଏମିତି କାହିଁ ମୁଁ ଗୋଟେ ସ୍ୱପ୍ନ ଦେଖିଲି ଯୋଉଥିରେ ଗୋଟେ ଧଳା ହାତୀଟା ମୋ ପେଟ ଭିତରେ ଅଛି? ସୋ ସେମାନେ ଗଲେ ଗୋଟେ ସନ୍ନ୍ୟାସୀ ପାଖକୁ, କହିଲେ କି ଆଉ ବାବା, ମୁଁ ଗୋଟେ ଏମିତି ସ୍ୱପ୍ନଟା ଦେଖିଛି, ୟାର ଅର୍ଥ କ'ଣ ହେଇପାରେ? ତ ସେ ବାବା ଜଣ କହିଲେ କି ଦେଖ, ତୁମର ଯୋଉ ପୁଅଟା ଜନ୍ମ ହେବ, ସେ କହିଲେ ପୁଅଟା ହିଁ ଜନ୍ମ ହେବ, ଆଉ ତୁମର ଯୋଉ ପୁଅଟା ଜନ୍ମ ହେବ ସିଏ ସମସ୍ତଙ୍କଠୁ ଅଲଗା ହେବ, ତେଣୁକରି ତୁମେ ହ୍ୱାଇଟ୍ କଲର ଏଲିଫେଣ୍ଟଟା ଦେଖିଲ, ଓକେ। ଆଉ ଆଇଦର ସିଏ ଗୋଟେ ବହୁତ ବଡ଼ କଙ୍କରର ହେବ, ସେ ଗୋଟେ ବହୁତ ବଡ଼ କଙ୍କରର ହେବ ଆଉ ତା ସାମ୍ନାରେ ବହୁତ ରାଜାମାନେ ମୁଣ୍ଡ ନୁଇଁବେ, ନହେଲେ ସେ ଗୋଟେ ସନ୍ନ୍ୟାସୀ ହେବ, ବୁଝିଲ? ଆଉ ମୁଁ ଯଦି ଗୋଟେ କ୍ଷତ୍ରିୟ କ୍ଲାନକୁ ବିଲଙ୍ଗ କରୁଛି, ତାହେଲେ ମୁଁ ଚାହିଁବି ମୋ ପୁଅଟା ୱାର୍ଲଡ କଙ୍କରର ହଉ, ହଁ କି ନା? ତ ବୁଦ୍ଧଙ୍କର ବାପା କ'ଣ ପ୍ଲାନ୍ କଲେ? ୟାକୁ ମୁଁ ଏତେ ଭୋଗ ବିଳାସରେ ବୁଡ଼େଇ ଦେବି କି ଇଏ ସନ୍ନ୍ୟାସ କଥା କେବେ ବି ଭାବିବନି। ସନ୍ନ୍ୟାସ କଥା ଲୋକଟା କେତେବେଳେ ଭାବେ? ଯେତେବେଳେ ଲାଇଫରେ ତାର ପ୍ରୋବ୍ଲେମ ଆସେ। ତୁମେ ମନ୍ଦିରକୁ କେତେବେଳେ ଯାଅ? ବର୍ଥଡେରେ କି ପ୍ରଭୁ ଦେଖିଦେବ ଏଇ ବର୍ଷଟା, ନହେଲେ ଲାଇଫରେ ଯେତେବେଳେ ବହୁତ ପ୍ରୋବ୍ଲେମ ଚାଲେ ସେତେବେଳେ।